ବର୍ତ୍ତମାନ ଯାହା ସୂଚନା ମିଳିଛି, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ବିଳମ୍ବରେ ପହଞ୍ଚିବ ଓଡ଼ିଶା। ଚାଷୀଙ୍କ ପାଇଁ ଖୁସି ଖବର, କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥିବା ଏ ବର୍ଷ ସାମାନ୍ୟ ବିଳମ୍ବ ହୋଇଛି। ଫଳରେ ପ୍ରାୟ ଏକ ସପ୍ତାହ ବିଳମ୍ବରେ ତଥା ଜୁନ୍ 8ରେ ମୌସୁମୀ କେରଳ ଛୁଇଁଛି। ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣଙ୍କୁ ଅନୁରୋଧ, ଖବରଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଖବରଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ, କେରଳକୁ ମୌସୁମୀ ଛୁଇଁଥିବା ବେଳେ ଓଡ଼ିଶାକୁ ବିଳମ୍ବରେ ଛୁଇଁପାରେ ବୋଲି ଆକଳନ କରିছে ପାଣିପାଗ ବିଜ୍ଞାନୀ। କାରଣ କେରଳକୁ ବିଳମ୍ବରେ ଛୁଇଁଥିବାରୁ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଆସିପାରେ ବୋଲି କୁହାଯାଉଛି। ସାଧାରଣତଃ କେରଳ ଛୁଇଁବାର ଏକ ସପ୍ତାହ ପରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ। ଫଳରେ ମୌସୁମୀ ଜୁନ୍ 16 ତାରିଖ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେବେ କେବେ ଓଡ଼ିଶା ଛୁଇଁବ ମୌସୁମୀ, ନିର୍ଦ୍ଦିଷ୍ଟ ଭାବେ ଆକଳନ ହୋଇନି। ଚାଷୀମାନେ ଅଖିମୁଠି ଅନୁକୂଳ କରି ବର୍ଷାକୁ ଅପେକ୍ଷା କରି ରହିଛନ୍ତି। ପ୍ରାକ୍ ମୌସୁମୀ ବର୍ଷା ହେଲେ ଧାନ ବୁଣା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ବର୍ଷା ହୋଇନଥିବାରୁ ବିହନ ଅନୁକୂଳ ହୋଇନାହିଁ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ମୌସୁମୀ ବର୍ଷା ପରିମାଣ 96% ହେବା ନେଇ ପୂର୍ବାନୁମାନ କରିଥିଲେ ଆଇଏମଡି ଡିଜି। ସୂଚନାଯୋଗ୍ୟ, ଗତ ବର୍ଷ ମେ 29 ତାରିଖରେ ମୌସୁମୀ କେରଳ ଛୁଇଁଥିଲା। 2021ରେ ଏହା ଜୁନ୍ 3 ଓ 2020ରେ ମୌସୁମୀ ଜୁନ୍ 1ରେ କେରଳରେ 2021ରେ ଏହା ଜୁନ୍ 3 ଓ 2020ରେ ମୌସୁମୀ ଜୁନ୍ 1ରେ କେରଳରେ ତାର ଉପସ୍ଥିତି ଜାହିର କରିଥିଲା।